ପ୍ରେଜ୍ ଲର୍ଡ଼। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଆସନ୍ତୁ ଆମେ ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଆମେ ଦେଖିବା। ଦ୍ୱିତୀୟ କରିନ୍ଥୀୟ ତାର 13 ପର୍ବ 5 ପଦ ଦେଖିବା। ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦ। ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେଇ ବିଷୟରେ ଆପଣ ଆପଣାକୁ ପରୀକ୍ଷା କର, ଆପଣ ଆପଣାର ବିଚାର କର। କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହେଁ। ପ୍ରେଜ୍ ଲର୍ଡ଼। ଏଠି ଆମେ ଦେଖୁଛୁ ଯେ ଆମମାନଙ୍କ ଠାରେ ବିଶ୍ୱାସ ଅଛି କି ନାହିଁ, ସେଇ ବିଷୟରେ ଆପଣଙ୍କୁ ପରୀକ୍ଷା କରିବା। ଆମମାନଙ୍କ ବିଶ୍ୱାସ ଅଛି କି ନାହିଁ, ଆମର ବିଶ୍ୱାସର ପରୀକ୍ଷା କରିବା ପାଇଁ ପ୍ରଭୁ ଏଠି ଚେତନା ଦେଉଛନ୍ତି। ତା ତଳେ ଲେଖା ଅଛି ଯେ ଯୀଶୁ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା ତୁମେମାନେ ନିଜ ବିଷୟରେ କ'ଣ ଜାଣ ନାହିଁ କି? ଯୀଶୁ ଆମମାନଙ୍କ ମଧ୍ୟରେ ଅଛନ୍ତି ଆଉ ଆମମାନଙ୍କ ଠାରେ ବିଶ୍ୱାସ ଅଛି, ଏ ବିଷୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଏ ବିଷୟ ପରୀକ୍ଷା କରିକି ନେବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଆମମାନଙ୍କ ମଧ୍ୟରେ ଆମକୁ ଚେକ୍ କରିବାକୁ ପଡ଼ିବ, ସବୁବେଳେ ପରୀକ୍ଷା କରିବାକୁ ପଡ଼ିବ, ବିଶ୍ୱାସରେ ଆମେମାନେ ଠିକ୍ ଅଛୁ କି ନାହିଁ। ବାଇବଲ ସିଧା ସାଧା ଏଠି କହିଦେଉଛି ଯେ ଆମେମାନେ ବିଶ୍ୱାସରେ ସ୍ଥିର ଅଛୁ କି ନାହିଁ। ପ୍ରିୟ ବନ୍ଧୁଗଣ, ବିଶ୍ୱାସରେ ସ୍ଥିର ହେବା ବିଷୟରେ ଏଠି କାହିଁକି ଆମମାନଙ୍କୁ ଚେତନା ଦିଆହେଉଛି? ଆମେ କାହିଁକି ବିଶ୍ୱାସରେ ସ୍ଥିର ଅଛୁ କି ନାହିଁ ବିଷୟ ଆମେ ବେଶୀ ଦେଖିବା। କାହିଁକି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ? ବିଶ୍ୱାସ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଆସନ୍ତୁ ଗୋଟେ ବିଷୟ ଆମେ ଦେଖିବା। ଏଫିସୀୟ ତାର 2 ପର୍ବ 8 ପଦ। ଏଫିସୀୟ ତାର 2 ପର୍ବର 8 ପଦରେ ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ପ୍ରେଜ୍ ଲର୍ଡ଼। ବିଶ୍ୱାସରେ, ଅନୁଗ୍ରହରେ, ଏଠି ଲେଖା ଅଛି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ଆମେମାନେ ବିଶ୍ୱାସ ପରେ ଆମେମାନେ ପରିତ୍ରାଣ ପାଇଛୁ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା। ଏଇଟା ଆମେ ଦେଖିବା, ବିଶ୍ୱାସରେ ଆମେମାନେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ପରିତ୍ରାଣ ପାଇଛୁ, ପ୍ରଭୁରେ ଅଛୁ। ଏଇଟା ଆମମାନଙ୍କ ବିଶ୍ୱାସ ଦ୍ୱାରା ହେଇଛି। ପ୍ରଭୁ ଯୀଶୁଙ୍କର ଦୟା ଏବଂ ଅନୁଗ୍ରହ ସଠିକ୍, ତା ସତ୍ତ୍ୱେ ଆମମାନଙ୍କର ବିଶ୍ୱାସ, ଏଇ ବିଶ୍ୱାସରେ ଆମେ ଯଦି ପରିତ୍ରାଣ ପାଇଛୁ, ତେବେ ଆମମାନେ କ'ଣ କରିବା କଥା? ଆମମାନଙ୍କର ବିଶ୍ୱାସ ଠିକ୍ ଅଛି କି ନା ଏଇଟା ଚେକ୍ କରିବା କଥା। କିନ୍ତୁ ବିଶ୍ୱାସରେ ଠିକ୍ ଅଛୁ କି ନା ଏଇଟା କେମିତି ଚେକ୍ କରିବା? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏଇଠି ଲେଖା ଅଛି, ଆଉ ତଳେ ଆଉ ଟିକେ ଭଲ ଭାବେ ପଢ଼ୁଛି, 8 ଏବଂ 9 ପଦ ଦେଖିଦିଅନ୍ତୁ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ଆଉ ଗୋଟେ ବଢ଼ିଆ ବିଷୟ 9 ପଦରେ ଲେଖା ଅଛି ଯେ କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ପ୍ରେଜ୍ ଲର୍ଡ଼। କ୍ରିୟାକର୍ମରୁ ନୁହେଁ, ଏଇଟା ମନେ ରଖିଦିଅନ୍ତୁ। ପରିତ୍ରାଣ ଆମମାନଙ୍କର କ୍ରିୟାକର୍ମରୁ ନୁହେଁ। ଆମେ କୌଣସି କାମ କରିକି ଆମମାନଙ୍କ ପରିତ୍ରାଣକୁ ଅର୍ଜନ କରିନାହୁଁ। ଆମେମାନେ କୌଣସି କାର୍ଯ୍ୟ ଦ୍ୱାରା ପରିତ୍ରାଣ ଅର୍ଜନ କରିନାହୁଁ। ଆମେମାନେ କେବଳ ବିଶ୍ୱାସ ଦ୍ୱାରା ହିଁ ପରିତ୍ରାଣ ପ୍ରାପ୍ତ ହେଇଛୁ। ଆମେମାନେ ଦେଖୁଛୁ, ଏଇଠି ଲେଖା ଅଛି ଯେ କେହି ବି ଯେ ପ୍ରକାର ଦର୍ପ ନ କରିବ, ଏଥିପାଇଁ ଏହା କୌଣସି କ୍ରିୟାକର୍ମ ଦ୍ୱାରା ନୁହେଁ। ତେବେ ଆମମାନଙ୍କୁ କ'ଣ କୁହାଯାଉଛି? ବାଇବେଲ ପଢ଼, ପ୍ରାର୍ଥନା କର, ଗିର୍ଜା ଆସ, ଦାନ ଦକ୍ଷିଣା ଦିଅ, ସବୁବେଳେ ବିଶ୍ୱସ୍ତ ରୁହ। ଏ ସମସ୍ତ କ'ଣ କାର୍ଯ୍ୟ ନୁହେଁ କି? ତେବେ ଏଇ କାର୍ଯ୍ୟ ଦ୍ୱାରା ଆମେ ପରିତ୍ରାଣ ପାଉଛୁ କି? ଆଉ ଯଦି ଏଇ କାର୍ଯ୍ୟ ଦ୍ୱାରା ପରିତ୍ରାଣ ପାଉନାହୁଁ, ତେବେ ଏ କାର୍ଯ୍ୟ ସବୁକୁ କାହିଁକି ଆମେ ଗୁରୁତ୍ୱ ଦେଉଛୁ? ବଡ଼ ପ୍ରଶ୍ନ। ଆଜି ମୋ ସମ୍ବାଦକୁ ଧ୍ୟାନ ଦେଇ ଶୁଣନ୍ତୁ। ଏଠି ଲେଖା ହେଉଛି, କ୍ରିୟାକର୍ମ ଦ୍ୱାରା ନୁହେଁ, କୌଣସି କ୍ରିୟା ନୁହେଁ। ଆମମାନଙ୍କର ଫାଷ୍ଟିଂ ପ୍ରେୟର ହଉ, ଆମମାନଙ୍କର ହିଲିଂ ପ୍ରେୟର ହଉ, ଆମମାନଙ୍କର ଚେଇନ୍ ପ୍ରେୟର ହଉ, ଆମମାନଙ୍କର ବାଇବେଲ ଷ୍ଟଡି ହଉ, ଆମମାନଙ୍କର ପ୍ରାର୍ଥନା ହଉ, କିମ୍ବା ଆମମାନଙ୍କର ଦାନ ଦେବାର ହଉ, ଆମେ କାହାକୁ ଭଲ କାମ କରିବା ହଉ, କିମ୍ବା କାହାକୁ ଆମେ ଦାନ ଦେବା, କିମ୍ବା ଗରିବ ଲୋକମାନଙ୍କ ସେବା କରିବା, ହଁ, ଅନ୍ୟାୟ ଅତ୍ୟାଚାରୀମାନଙ୍କ ବିରୁଦ୍ଧରେ ଆମେ ଛିଡ଼ା ହେବା, ଯାହା ବି ଭଲ କାମ ଦେଖୁଛୁ, ଏ କୌଣସି କାମ ଆମମାନଙ୍କୁ ପରିତ୍ରାଣ ଆଣିଦିଏ ନାହିଁ। ତେବେ ଆମେ କାହିଁକି ଏଟାକୁ ଗୁରୁତ୍ୱ ଦେଉଛୁ? ପ୍ରିୟ ବନ୍ଧୁଗଣ, ମୁଖ୍ୟ ବିଷୟ ଆମେ ମନେ ରଖୁ, ଆମେ ବିଶ୍ୱାସରେ ହିଁ ପରିତ୍ରାଣ ପ୍ରାପ୍ତ ହେଇଛୁ। ବିଶ୍ୱାସ ଦ୍ୱାରା ହିଁ ପରିତ୍ରାଣ ପ୍ରାପ୍ତ ହେଇଛୁ, କୌଣସି କ୍ରିୟାକର୍ମ ଦ୍ୱାରା ନୁହେଁ। ଏଠି ଦ୍ୱନ୍ଦ୍ୱ ହୁଅନ୍ତୁ ନାହିଁ, ଏଠି ଦ୍ୱନ୍ଦ୍ୱରେ ପଢ଼ନ୍ତୁ ନାହିଁ। ଆପଣମାନେ ଯେତେବେଳେ ମେସେଜ ସରିବ, ସେତେବେଳେ ଆପଣମାନେ ଜାଣିପାରିବେ ଯେ କ'ଣ ୟାର ଅର୍ଥ। ଆମେମାନେ ମନେ ରଖନ୍ତୁ, କେବଳ ବିଶ୍ୱାସ ଦ୍ୱାରା ହିଁ ଆମେ ପରିତ୍ରାଣ ପ୍ରାପ୍ତ ହେଇଛୁ। ବିଶ୍ୱାସକୁ ହିଁ ଆମମାନଙ୍କୁ ଚେକ୍ କରିବାକୁ ପଡ଼ିବ। ସେଥିଯୋଗୁଁ ଲେଖା ଅଛି ଯେ ତୁମମାନେ ବିଶ୍ୱାସରେ ଅଛ କି ନାହିଁ ପରୀକ୍ଷା କରିନିଅ, ପରୀକ୍ଷା କର, ବିଶ୍ୱାସରେ ଅଛ କି ନାହିଁ। ପ୍ରିୟ ବନ୍ଧୁଗଣ, ଏବେ ଲକଡାଉନ୍ ଟାଇମ୍ରେ ଲୋକମାନେ ସମସ୍ତେ ବିଶ୍ୱାସରେ ଅଛନ୍ତି କି ନାହିଁ ସମସ୍ତେ ଚେକ୍ କରନ୍ତୁ। ଆମେମାନେ ଖ୍ରୀଷ୍ଟିଆନ ମାନେ ଚେକ୍ କରୁ, ଆମେ ପ୍ରଭୁଙ୍କ ଲୋକମାନେ ଆମେ ନିଜକୁ ଚେକ୍ କରୁ। ବାକ୍ୟରେ ଦିଆହେଇଛି, ସତର୍କବାଣୀ ଦିଆହେଇଛି, warning given to us. ଦେଖ, ବିଶ୍ୱାସରେ ଅଛ କି ନାହିଁ ଏଇଟା ପରୀକ୍ଷା କରି ଦେଖ। କାହିଁକି ଏଇଟା କୁହାହେଉଛି? କାହିଁକି ଏଇଟା କୁହାହେଉଛି? ଯେହେତୁ ଅନେକ ଲୋକ ବର୍ତ୍ତମାନ ଆମମାନଙ୍କର ବିଶ୍ୱାସକୁ ଭଗ୍ନ କରିବା ପାଇଁ ବସିଛନ୍ତି। ଅନେକ ଲୋକ ବର୍ତ୍ତମାନ ବିଶ୍ୱାସକୁ ଏପଟ ସେପଟ କରିଦେବା ପଡ଼ିଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ 2-3 ସପ୍ତାହ ହେଲାଣି ଏଇ ମେସେଜ ଖାଲି ଦେଉଛି ଯେ ହଠାତ୍ କାହା ଅନେକ ଶିକ୍ଷକକୁ ସଂଗ୍ରହ କର ନାହିଁ। କାହିଁକି? ଏଇ ଶିକ୍ଷକମାନେ କ'ଣ କରିବେ?
ଆପଣମାନଙ୍କର ବିଶ୍ୱାସକୁ ଭଗ୍ନ କରିବେ ଖାଲି, ଆଉ କିଛି ନାହିଁ। ପ୍ରାୟ ଦେଖନ୍ତୁ, ଯେତିକି ଶିକ୍ଷା ମାନେ ଆମେ ଦେଖୁଛୁ ଏବେ ହ୍ୱାଟ୍ସଆପ୍ରେ, ଇଏ ତା ବିରୁଦ୍ଧରେ କହୁଛି, ସେ ୟା ବିରୁଦ୍ଧରେ କହୁଛି, ଇଏ ୟା ଏଇ ଡକ୍ଟ୍ରିନ୍ ବିରୁଦ୍ଧରେ କହୁଛି, ସେ ସେଇ ଡକ୍ଟ୍ରିନ୍ ବିରୁଦ୍ଧରେ କହୁଛି। ଏଇ ଡକ୍ଟ୍ରିନ୍ ମାନେ କ'ଣ ଆପଣମାନଙ୍କୁ ରକ୍ଷା କରିବେ କି ଆପଣମାନଙ୍କୁ କିଛି ସାହାଯ୍ୟ କରିବେ, କିଛି ଆଉ ଏଡ୍ କରିବେ କି? କିଛି ନାହିଁ। କେବଳ ଆପଣଙ୍କର ବିଶ୍ୱାସକୁ ଭଗ୍ନ କରିବା ପାଇଁ ବସିଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଅନେକ ଶିକ୍ଷକ ଦୟାକରି ସଂଗ୍ରହ କରନ୍ତୁ ନାହିଁ। ଆପଣମାନେ ବିଶ୍ୱାସରେ ପରିତ୍ରାଣ ପାଇଛନ୍ତି, ବିଶ୍ୱାସ is enough. ଆପଣଙ୍କୁ କୌଣସି କ୍ରିୟାକର୍ମ ଦରକାର ନାହିଁ। ବର୍ତ୍ତମାନ ଆପଣମାନଙ୍କୁ କୌଣସି ବିଷୟ ଉପରେ ନିର୍ଭର କରିବା ଦରକାର ନାହିଁ। କେବଳ ବିଶ୍ୱାସରେ ଆପଣ ପରିତ୍ରାଣ ପାଇଛନ୍ତି। କେବଳ ବିଶ୍ୱାସରେ ଆପଣ ବଢ଼ନ୍ତୁ, ବିଶ୍ୱାସରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ବିଶ୍ୱାସରେ ଠିକ୍ ଅଛନ୍ତି କି ନା ସେଇଟା ଖାଲି ଚେକ୍ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଏପଟେ ସେପଟେ ଯାଆନ୍ତୁ ନାହିଁ। ବିଶ୍ୱାସରେ ପରିତ୍ରାଣ ପାଇବାଟା ବହୁତ ସହଜ, ବେଶୀ ଲମ୍ବା ବିଷୟ ନାହିଁ। ଆପଣମାନେ ନିଜେ ପ୍ରଭୁଙ୍କୁ ଚିହ୍ନିଲେ, ପ୍ରଭୁ କିଏ, ଆପଣଙ୍କର ଉଦ୍ଧାରକର୍ତ୍ତା, ଆପଣଙ୍କ ପାଇଁ ମରିଲେ ସେ, ଆପଣଙ୍କ ପାଇଁ ଉଠିକି ପରିତ୍ରାଣର କାର୍ଯ୍ୟ ସାଧନ କରିଛନ୍ତି। ଆପଣ ଗୋଟେ ବଡ଼ ପାପି, ଆପଣ ସେଟାକୁ ହୃଦୟଙ୍ଗମ କରିପାରିଲେ। ତାପରେ କହିଲେ, ପ୍ରଭୁ, ମୁଁ ପାପି, ମୋତେ ଦୟାକରି କ୍ଷମା କର, ତୁମ ରକ୍ତରେ ଧୋଇଦିଅ, ମୋତେ ତୁମର ସନ୍ତାନ କର। ପଟିଗଲା କାମ। ଏତିକିରେ ବିଶ୍ୱାସରେ ଆପଣ ପରିତ୍ରାଣ ପାଇଗଲେ, ଆଉ କିଛି କ୍ରିୟାକର୍ମ ଦରକାର ହିଁ ନାହିଁ। ତେବେ ଆପଣମାନେ କାହିଁକି ଦୌଡ଼ୁଛନ୍ତି ଏପଟେ ସେପଟେ? ଏଇ ଶିକ୍ଷାକୁ କାହିଁକି ଗ୍ରହଣ କରି ବସୁଛନ୍ତି? ଏବେ କ'ଣ ଶିକ୍ଷା ସବୁ ବାହାରିଛି, ଯେଉଁଟା ଦ୍ୱନ୍ଦ୍ୱ ସେଇଟା ଖାଲି ଶିକ୍ଷା ଦେଉଛନ୍ତି, ତାହା ବିରୁଦ୍ଧରେ ଖାଲି ଚାଲିଛି। କ'ଣ ଦ୍ୱନ୍ଦ୍ୱ? ପରଭାଷା କହିବା କଥା କି ନାହିଁ? କିଏ କହୁଛନ୍ତି ହଁ, କିଏ କହୁଛନ୍ତି ନାହିଁ। ଏଇ ଦ୍ୱନ୍ଦ୍ୱ ଆପଣଙ୍କୁ ପରିତ୍ରାଣ ଆଣିଦେବ? ପରଭାଷା କହିଲେ ବି କି ନ କହିଲେ ବି ପରିତ୍ରାଣରେ କିଛି କାମକୁ ନାହିଁ। କାହିଁକି ସେ ବିଷୟରେ ଝଗଡ଼ା ହେବେ ଆପଣ? ଦଶମାଂଶ ଦେବା କଥା କି ନାହିଁ? ଦଶମାଂଶ କାହାକୁ ଦେବା କଥା? କି ଦରକାର ଆପଣଙ୍କୁ ପରିତ୍ରାଣ ଦେବ ସେ ବିଷୟ? କିଛି ନାହିଁ, କିଛି ନାହିଁ। କେଉଁ ଚର୍ଚ୍ଚକୁ ଯିବା କଥା ଆଉ କେଉଁ ପାଷ୍ଟରକୁ ଆମେ ସାହାଯ୍ୟ କରିବା କଥା, ଏ ସମସ୍ତ ସେଇଟା ପବିତ୍ର ଆତ୍ମା ଆପଣଙ୍କୁ ଗାଇଡ଼ କରିବେ। ହଁ, ବର୍ତ୍ତମାନ ସବୁ ଇଆଡ଼ୁ ସାଡ଼ୁ ଶିକ୍ଷା ସବୁ ବାହାରୁଛି। ଆଉ କ'ଣ ସବୁ ଶିକ୍ଷା ବାହାରୁଛି? ହଁ, କେ ଜଣ କହୁଛନ୍ତି ଖାଲି ପିତା ଏକା, ଆଉ କେ ଜଣ କହୁଛନ୍ତି ନାଇଁ ଯୀଶୁ ଖାଲି, ଆଉ କେ ଜଣ କହୁଛନ୍ତି ନାଇଁ ପବିତ୍ର ଆତ୍ମାଙ୍କ କାର୍ଯ୍ୟ। କିଛି ନାହିଁ, କିଛି ନାହିଁ। ପ୍ରିୟ ବନ୍ଧୁଗଣ, ଆପଣ ସିମ୍ପଲ୍ ବିଶ୍ୱାସରେ ରୁହନ୍ତୁ। ଏସବୁ ଶିକ୍ଷା ଆପଣଙ୍କର ବିଶ୍ୱାସକୁ ହିଁ ଭଗ୍ନ କରିଦେବ। ହଁ, ସ୍ତ୍ରୀମାନେ ମଣ୍ଡଳୀରେ କଥା କହିବା କଥା କି ନାହିଁ, ଏଇଟା ଗୋଟେ ବଡ଼ ଦ୍ୱନ୍ଦ୍ୱ। ୟା ବିଷୟରେ ଯାଇକି ଆପଣମାନେ କ'ଣ ଲାଭ? ଆପଣଙ୍କର ବିଶ୍ୱାସ ଖାଲି ନଷ୍ଟ ହେବ, ଆଉ କିଛି ନାହିଁ। ଅନେକ ଶିକ୍ଷକ ସଂଗ୍ରହ କରନ୍ତୁ ନାହିଁ। ଏବେ ଶିକ୍ଷକମାନେ କ'ଣ, ଯେଉଁଟା ଆମମାନଙ୍କର ଇଣ୍ଟରେଷ୍ଟ ବଢ଼ୁଛି, ଜାଣିବା ପାଇଁ ଇଚ୍ଛା, ମନୁଷ୍ୟର ପ୍ରକୃତି ଯେ ନୂଆ ନୂଆ ବିଷୟ ଜାଣିବା ପାଇଁ, ନୂଆ ନୂଆ ବିଷୟ ଶୁଣିବା ପାଇଁ, ସେଇଟାକୁ ଦେଖିକି ଲୋକମାନେ ସମସ୍ତେ ଆଣି ଆଣି ଆପଣଙ୍କ ଠାରେ ମେସେଜ ପଠାଉଛନ୍ତି, ଯେଉଁଦ୍ୱାରା ଆପଣମାନେ ସମସ୍ତେ ଖୁସି ହେବେ, ତାଙ୍କର ବି ବହୁତଟେ ଗ୍ରାହକ ହେଇଯିବେ। କିନ୍ତୁ ଆପଣଙ୍କୁ କିଛି ଫାଇଦା ନାହିଁ। କେଉଁ ବିଷୟ ସବୁ? ପ୍ରକାଶିତ ବାକ୍ୟ। ପ୍ରକାଶିତ ବାକ୍ୟ 10 ଲୋକ 10 ପ୍ରକାର କରି ପ୍ରଚାର କରୁଛନ୍ତି, କ'ଣ ତା ଲାଭ ହେଉଛି? ମୁଁ ତାର ବିରୁଦ୍ଧରେ ନୁହଁ, ବିରୁଦ୍ଧରେ ନୁହଁ, କିନ୍ତୁ ଅନେକ ଶିକ୍ଷକ ସଂଗ୍ରହ କରିବା ଦ୍ୱାରା ଆପଣଙ୍କର ବିଶ୍ୱାସ ହଲି ଯାଉଛି। ଏଇଟା ମନେ ରଖନ୍ତୁ, ହଲି ଯାଉଛି। ଜଣେ ଭାଇ ମୋର ପୁରା ମନେ ଅଛି, 2-3 ମାସ ତଳେ ସେ ଗୋଟେ ମେସେଜ ପଠାଇଲେ, ଦଶମାଂଶ ନାହିଁ, ନୂତନ ନିୟମରେ ଦଶମାଂଶ ନାହିଁ। ବଢ଼ିଆ କଥା ଆଉ ଠିକ୍ କଥା, ମୁଁ ସମ୍ପୂର୍ଣ୍ଣ ରାଜି। ନୂତନ ନିୟମରେ ଦଶମାଂଶ ନାହିଁ, ପୁରାତନ ନିୟମରେ ଦଶମାଂଶ ଥିଲା। କିନ୍ତୁ ନୂତନ ନିୟମରେ ଦଶମାଂଶ ଠାରୁ ଆଉ ବହୁତ ଅଛି, ମାନେ ବହୁତ ବିଷୟ ରହିଛି। ମାନେ ଦଶମାଂଶ ଗୋଟେ ଛୋଟିଆ ମିନିମମ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସେ ଶିକ୍ଷା ଲାଭ କରି ସେ ଲୋକ ବର୍ତ୍ତମାନ ଦଶମାଂଶ ଦେବା ପାଇଁ ବି ଆହୁରି ଆଗ୍ରହ ନାହିଁ, କି ଦଶମାଂଶ ବି ଦେଉନାହିଁ, କି କିଛି ପଇସା ଦାନ ମଧ୍ୟ ଦେବାକୁ ବାହାରୁ ନାହିଁ। କାହିଁକି? ଏସବୁ ନୂତନ ନିୟମରେ ନାହିଁ। ସେ ଖାଲି ସେତିକି ଶିକ୍ଷା ପାଉଛି, ତାର ଯେଉଁ ବିଶ୍ୱାସ ଥିଲା ସେଇଟା ବି ଭଗ୍ନ ହେଇଗଲା। ମାନେ ମୁଁ କହିବା ଅର୍ଥ, ଆପଣମାନେ ଯେ ଦ୍ୱନ୍ଦ୍ୱର ଶିକ୍ଷା ସବୁକୁ ଜାଣିବା ପାଇଁ ଆଗ୍ରହ ହେଉଛନ୍ତି, ଆମମାନଙ୍କର ପ୍ରବୃତ୍ତି ନୂଆ ନୂଆ ବିଷୟ ସବୁ ଜାଣିବା ପାଇଁ, ଶୁଣିବା ପାଇଁ, ସେଇ ଇଚ୍ଛାରେ ନୂଆ ନୂଆ ବିଷୟ ସବୁ ଜାଣିବା ପାଇଁ ଯାଉଛନ୍ତି, କିନ୍ତୁ ଆପଣଙ୍କର ବିଶ୍ୱାସ ପଡ଼ିଯାଉଛି। ବାକ୍ୟରେ ବାରମ୍ବାର ଏଠି କୁହାହେଉଛି, ଆପଣଙ୍କର ବିଶ୍ୱାସକୁ ପରୀକ୍ଷା କରି ନିଅନ୍ତୁ, ଯାଞ୍ଚ କରି ନିଅନ୍ତୁ, ଆପଣ ବିଶ୍ୱାସରେ ଅଛନ୍ତି କି ନାହିଁ। ସେଇଟା ହେଉଛି ଆମମାନଙ୍କ ପାଇଁ ମୁଖ୍ୟ ବିଷୟ। ଆପଣ ଏଇ ଯେଉଁ ଇଆଡ଼ୁ ସାଡ଼ୁ ଶିକ୍ଷା ଶିକ୍ଷକ ସଂଗ୍ରହ କରି ନୂଆ ନୂଆ ବିଷୟ ଜାଣିବା ପାଇଁ ବାହାରୁଛନ୍ତି, ଆପଣ କେତେ ଅଧିକା ବଢ଼ିଲେ ପ୍ରଭୁରେ କୁହନ୍ତୁ? ସେ ସବୁ ଶୁଣିକରି ପ୍ରଭୁରେ କିଛି ବଢ଼ିବାଟା ଆପଣମାନେ ଦେଖିପାରୁଛନ୍ତି? ବରଞ୍ଚ ଆପଣଙ୍କର ଦ୍ୱନ୍ଦ୍ୱ ବଢ଼ୁଛି, ବରଞ୍ଚ ଆପଣଙ୍କର ଗୋଟେ ହିଂସାତ୍ମକ ଗୋଟେ ପ୍ରବୃତ୍ତି ବଢ଼ୁଛି। ଆପଣଙ୍କର ନିଜର ଲୋକମାନଙ୍କ ପ୍ରତି, ନିଜର ଶିକ୍ଷକ, ନିଜର ପ୍ରକୃତ ପାଳକ, ଏମାନଙ୍କ ପ୍ରତି ଆପଣଙ୍କର ଗୋଟେ ଭିନ୍ନ ପ୍ରକାର ଛବି ଆସିଯାଉଛି, କାରଣ ଆପଣଙ୍କ ଠାରେ ସନ୍ଦେହ ଆସୁଛି। ଈଶ୍ୱରଙ୍କର ବାକ୍ୟ ଏବଂ ଈଶ୍ୱରଙ୍କର ଆତ୍ମା ସନ୍ଦେହ ଆଣିଦେବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରକାର ପରିସ୍ଥିତିରେ ଆପଣ ଘାଣ୍ଟି ହୁଅନ୍ତୁ ନାହିଁ। ଆପଣ ଯେଉଁ ଶିକ୍ଷା ଲାଭ କରୁଛନ୍ତି ତାହା ଯଥେଷ୍ଟ, କିନ୍ତୁ ଆପଣଙ୍କର ପରିତ୍ରାଣ ହେଉଛି ଆପଣଙ୍କର ବିଶ୍ୱାସ। ଯାହା ଆପଣ ବିଶ୍ୱାସ କରିଛନ୍ତି ଯଥେଷ୍ଟ। ଯୀଶୁଙ୍କର ଜୀବନୀ, ମୃତ୍ୟୁ ଆଉ ତାଙ୍କ ଆପଣଙ୍କ ନିମନ୍ତେ ସେ ମରିକି ଉଠିଛନ୍ତି, ଆପଣଙ୍କର ପାପକୁ ସେ ନେଇଯାଇଛନ୍ତି, ଏତିକି ବିଶ୍ୱାସ କରି ଯୀଶୁଙ୍କୁ ପ୍ରଭୁ ରୂପେ ଗ୍ରହଣ କଲେ ଯଥେଷ୍ଟ ଆପଣଙ୍କୁ ପରିତ୍ରାଣ ପାଇବା ପାଇଁ। ଘାଣ୍ଟି ହେଇକି ପରିତ୍ରାଣକୁ ଆପଣ ହରାନ୍ତୁ ନାହିଁ, ଘାଣ୍ଟି ହେଇକି ଆପଣ ବିଶ୍ୱାସରୁ ଓହରି ଯାଆନ୍ତୁ ନାହିଁ, ଆପଣ ବେଶୀ ଘାଣ୍ଟି ହୁଅନ୍ତୁ ନାହିଁ। ପୁନର୍ବାର ମୁଁ କହିବା ପାଇଁ ଚାହିଁବି, ଆପଣମାନେ ବିଶ୍ୱାସରେ ଅଛନ୍ତି କି ନାହିଁ?
ପ୍ରେଜ୍ ଲର୍ଡ। ଆପଣମାନେ ବିଶ୍ୱାସରେ ଅଛନ୍ତି କି ନାହିଁ, ସେଥିରେ ସତର୍କ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ନିଜକୁ ପରୀକ୍ଷା କରି ନିଅନ୍ତୁ ବିଶ୍ୱାସରେ ଆପଣଙ୍କର ଅଛି କି ନାହିଁ। ଆପଣ ବିଶ୍ୱାସରେ ପରିତ୍ରାଣ ପାଇଛନ୍ତି, ସେ ବିଶ୍ୱାସକୁ ଧରି ରଖିଛନ୍ତି କି ନାହିଁ, ସେତିକି ଖାଲି ଆପଣଙ୍କୁ ଦେଖିବାକୁ ପଡ଼ିବ ପ୍ରିୟ ଭାଇ ଭଉଣୀ। ତେବେ ବିଶ୍ୱାସରେ ଅଛନ୍ତି କି ନାହିଁ, କେମିତି ଆପଣ ବିଶ୍ୱାସରେ କଣ୍ଟିନ୍ୟୁ ରହିପାରିବେ ଯଦି କୌଣସି କ୍ରିୟାକର୍ମ ଦ୍ୱାରା ନାହିଁ? ଯଦି କୌଣସି କ୍ରିୟାକର୍ମ ଦ୍ୱାରା ଆପଣଙ୍କର ପରିତ୍ରାଣ ସାଧନ ନାହିଁ, କୌଣସି କାର୍ଯ୍ୟ ଦ୍ୱାରା ଆପଣଙ୍କର କିଛି କରିପାରୁନି, ମାନେ ବିଶ୍ୱାସ କିଛି ହେଇପାରୁନି କି ମାନେ ପରିତ୍ରାଣ ହେଇପାରୁନି, ଖାଲି ବିଶ୍ୱାସରେ ପରିତ୍ରାଣ, ତେବେ ଆପଣ ଯଦି କାର୍ଯ୍ୟକ୍ରମ ବା କୌଣସି କ୍ରିୟାକର୍ମ ଦ୍ୱାରା ବିଶ୍ୱାସକୁ କିଛି କରିପାରିବେ ନାହିଁ, ତେବେ ବିଶ୍ୱାସରେ କେମିତି ରହିଥିବେ? ବାକ୍ୟରେ ଲେଖା ଅଛି, ରୋମୀୟ ତାର 10 ପର୍ବର 17 ପଦ, ରୋମୀୟ 10ର 17 ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବା ଦ୍ୱାରା, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଜାଣିବା ଦ୍ୱାରା, ଏଇ ବାକ୍ୟକୁ ପଢ଼ନ୍ତୁ, ବାକ୍ୟରେ ରୁହନ୍ତୁ, ତେବେ ଆପଣ ବିଶ୍ୱାସରେ ମେଣ୍ଟେନ୍ କରି ରହିବେ। ଆଉ କୌଣସି ଶିକ୍ଷକଙ୍କର ଆବଶ୍ୟକ ନାହିଁ। ଆପଣଙ୍କ ବେଷ୍ଟ ଶିକ୍ଷକ ଆପଣଙ୍କର ହୃଦୟରେ ପବିତ୍ର ଆତ୍ମା ଅଛନ୍ତି। ପବିତ୍ର ଆତ୍ମା ଆପଣଙ୍କୁ ଶିକ୍ଷକ କରିକି ଶିକ୍ଷା ଦେବେ। ଆପଣଙ୍କର ନିଜର ପାଳକ, ନିଜର ଲିଡର ମାନେ ସେମାନଙ୍କୁ ଆପଣଙ୍କୁ ଗାଇଡ଼ କରିବେ। ତାଠାରୁ ବେଶୀ ଆପଣ ହେଇକି ହଇରାଣରେ ପଡ଼ନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ, ବିଶ୍ୱାସରେ ଯଦି ବଢ଼ିବାର ଅଛି, ତେବେ ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଆଉ ସେଇ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ। ଖ୍ରୀଷ୍ଟଙ୍କ ବାକ୍ୟ ମାନେ ଏଇ ଈଶ୍ୱରଙ୍କର ବାକ୍ୟକୁ ଆପଣ ପଢ଼ନ୍ତୁ ଏବଂ ଆଗେଇ ଚାଲନ୍ତୁ, ସେତିକି ଖାଲି। ତେବେ ଏଇଠି ଗୋଟେ ପ୍ରଶ୍ନ ଆସିବ, ତେବେ ଈଶ୍ୱରଙ୍କର ବାକ୍ୟ ପଢ଼ିବାଟା କ'ଣ ଗୋଟେ କାର୍ଯ୍ୟ ନୁହେଁ କି? ଈଶ୍ୱରଙ୍କର ବାକ୍ୟ ପଢ଼ିବାଟା ତ ଗୋଟେ କାମ। ତେବେ ପରିତ୍ରାଣ ଯଦି ବିନା କାର୍ଯ୍ୟରେ, ତେବେ ଈଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ କାହିଁକି କୁହାହେଉଛି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଠିକ୍ କଥା, ଈଶ୍ୱରଙ୍କର ବାକ୍ୟ କାହିଁକି ପଢ଼ିବେ? ଏଇଟା ତ ଗୋଟେ କାର୍ଯ୍ୟ। ନା ପ୍ରିୟ ବନ୍ଧୁଗଣ, ଏଇଟା ଗୋଟେ କାର୍ଯ୍ୟ ନୁହେଁ, ଏଇଟା ଗୋଟେ ବହୁତ ଆଶୀର୍ବାଦ। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଏଇଠି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଈଶ୍ୱରଙ୍କର ବାକ୍ୟ ପଢ଼ିବାଟା ଗୋଟେ କାର୍ଯ୍ୟ ବୋଲି ଭାବନ୍ତୁ ନାହିଁ। ଏଇଟା ହେଉଛି ଆପଣମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆପଣ କ'ଣ ଈଶ୍ୱରଙ୍କୁ ଜାଣିବେ ଏବଂ ଆପଣମାନେ ନିଜକୁ ଜାଣିବେ। ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଜାଣିବେ ଏବଂ ନିଜକୁ ଜାଣିପାରିବେ। ଆପଣ ଦେଖିପାରିବେ ଆପଣ କିଏ, ଈଶ୍ୱର କିଏ, ଈଶ୍ୱର କେମିତି, ଆପଣ କିଏ, ସେହି ହିସାବରେ ଆପଣ ଯାଇପାରିବେ। ଆପଣ ରାସ୍ତା ଦେଖିପାରିବେ, ଆପଣ ଆଗେଇ ଯାଇପାରିବେ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟ ଗୋଟେ କାର୍ଯ୍ୟ ନୁହେଁ। ଆପଣମାନେ ଗୋଟିଏ ଅଂଶ ଦେଖନ୍ତୁ, ପ୍ରଥମ କରିନ୍ଥୀୟ ତାର 13 ପର୍ବର 12 ପଦ। ପ୍ରଥମ କରିନ୍ଥୀୟ 13 ପର୍ବର 12 ପଦରେ ବଢ଼ିଆ ବିଷୟ ଲେଖା ଅଛି, କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ହାଲେଲୁୟା। ଆମେ ମୁଖାମୁଖି ହେଇକି ସେତେବେଳେ ଦେଖିବା। ଶେଷ ସମୟରେ ସ୍ୱର୍ଗରେ ଯେତେବେଳେ ଯିବା, ଈଶ୍ୱରଙ୍କୁ ଆମେ ମୁଖାମୁଖି ହେଇକି ଦେଖିବା, ପରଫେକ୍ସନକୁ, ସିଦ୍ଧତାକୁ ମୁଖାମୁଖି ଦେଖିବା। କିନ୍ତୁ ଏବେ ବାକ୍ୟ ଦ୍ୱାରା ଆମେ କ'ଣ ଆଂଶିକ ଭାବେ ଦେଖିପାରୁଛୁ। ଏଇ ବାକ୍ୟ ଦ୍ୱାରା ଆମେ ଈଶ୍ୱରଙ୍କୁ ଦେଖିପାରୁଛୁ। ଈଶ୍ୱରଙ୍କୁ, ଆମର ସ୍ୱର୍ଗ କ'ଣ, ଈଶ୍ୱର କ'ଣ, ଆମେ କ'ଣ, ଏସବୁ ଦେଖିପାରୁଛୁ। ଦର୍ପଣ ସାହାଯ୍ୟରେ ଦେଖିଲା ଭଳିଆ ବାକ୍ୟରୁ ଆମେ ଦେଖିପାରୁଛୁ। ତେଣୁ ଭାଇ ଭଉଣୀମାନେ, ଏଇଟା ଆମେମାନେ ନିଜେ ଦେଖିବା କଥା। ଆପଣ ଯେତେବେଳେ କୌଣସି କାମ ପାଇଁ ବାହାରିବେ, କୌଣସି କାର୍ଯ୍ୟ କରିବା ପାଇଁ ବାହାରକୁ ବାହାରିବେ, ସେତେବେଳେ ଆପଣ କ'ଣ ନିଜେ ରେଡ଼ି ହେଉଛନ୍ତି। ରେଡ଼ି ହେବା ବେଳକୁ ଆପଣ ଦର୍ପଣରେ ଦେଖୁଛନ୍ତି, ଠିକ୍ରେ ରେଡ଼ି ହେଇଛନ୍ତି କି ନାହିଁ। ସେଇଟା ହିଁ ଈଶ୍ୱରଙ୍କର ବାକ୍ୟ। ସେଇଟା କାର୍ଯ୍ୟ ନୁହେଁ। ଆପଣ କାର୍ଯ୍ୟକୁ ଯିବା ପୂର୍ବରୁ ଦର୍ପଣ ଦେଖି ହେଉଛନ୍ତି। ଆଉ ଏଇଟା ଈଶ୍ୱରଙ୍କର ବାକ୍ୟ ପଢ଼ିବାଟା ହେଉଛି ଆପଣ ନିଜେ ଦର୍ପଣରେ ଦେଖି ହେଉଛନ୍ତି ଆପଣଙ୍କର ଈଶ୍ୱର କିଏ, ଆପଣ କିଏ, ଆପଣଙ୍କର ପରିସ୍ଥିତି କ'ଣ। ସେଇଟା ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ରେ ରଖୁଛି, ଷ୍ଟାଣ୍ଡାର୍ଡ଼ କରି ବନେଇକି ନେଉଛି। ତେଣୁ ଈଶ୍ୱରଙ୍କର ବାକ୍ୟ ଆପଣ ପଢ଼ିବାଟା ହିଁ ଆପଣମାନଙ୍କୁ ବିଶ୍ୱାସରେ ରଖିବ। ଆଉ ଅନ୍ୟାନ୍ୟ ବିଷୟ ସବୁରେ ଆପଣ ଚିନ୍ତା କରନ୍ତୁ ନାହିଁ। ତେଣୁ ଆମେ ବର୍ତ୍ତମାନ ଆଂଶିକ ଭାବେ ଦର୍ପଣ ସାହାଯ୍ୟରେ ଦେଖିଲା ବେଳେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଈଶ୍ୱରଙ୍କୁ ଦେଖିପାରୁଛୁ, ଈଶ୍ୱରଙ୍କୁ ଜାଣିପାରୁଛୁ। ଏଇଟା ଧ୍ୟାନ ଦିଅନ୍ତୁ ଏବଂ ବାଇବେଲ ପଢ଼ିବାଟା ଗୋଟେ କାର୍ଯ୍ୟ ବୋଲି ଭାବନ୍ତୁ ନାହିଁ। ଆଉ ଶେଷରେ ମୁଁ ଆଉ ଗୋଟେ ବିଷୟ, ବହୁତ ସୁନ୍ଦର ବିଷୟ କହିବି। ଆପଣ ଦେଖିବେ ଏବ୍ରୀ ତାର 12 ପର୍ବ, ଏବ୍ରୀ ତାର 12 ପର୍ବ 12ରୁ 15, ଏଠି ବହୁତ ବଢ଼ିଆ ଲେଖା ଅଛି, ଧ୍ୟାନ ଦେଇ ଶୁଣନ୍ତୁ। ଅତଏବ ତୁମେମାନେ ଦୁର୍ବଳ ହସ୍ତ ଓ ଅବଶ ଜାନୁ ସବଳ କର, ପୁଣି ଆପଣା ଆପଣା ପାଦ ନିମନ୍ତେ ସଡ଼କ ପଥ ପ୍ରସ୍ତୁତ କର, ଯେପରି ଯାହା ଖଞ୍ଜ ତାହା ଅଧିକ ବିକୃତ ନ ହୋଇ ବରଂ ସୁସ୍ଥ ହୁଏ। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିରେ ଅନୁସରଣ କର। କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କୁ ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, କାଳେ ଯେ ପ୍ରକାର ନଷ୍ଟ ନ ହୁଅ, କଳୁଷିତ ନ ହେଇଯାଉ, ପଡ଼ି ନ ଯାଉ, ଏଥିପାଇଁ ବୋଲି ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କର ବାକ୍ୟରେ ଲାଗି ରହିବାକୁ ପଡ଼ିବ, ଅର୍ଥାତ୍ ତାଙ୍କର ବିଶ୍ୱାସରେ ଲାଗି ରହିବାକୁ ପଡ଼ିବ। ସେଇଟା ଆମେ ଦେଖୁଛୁ ଯେ ବିଶ୍ୱାସରେ ସ୍ଥିର ଅଛ କି ନାହିଁ ପରୀକ୍ଷା କରିଦିଅ। ସବୁ ବିଶ୍ୱାସୀ ଭାଇ ଭଉଣୀମାନେ, ବର୍ତ୍ତମାନ ଆମମାନଙ୍କର ବିଶ୍ୱାସକୁ ହଲେଇ ଦେବା ପାଇଁ ଚାରିଆଡ଼ୁ ଆସୁଛି ମେସେଜ ସବୁ, ଇଆଡ଼ୁ ସାଡ଼ୁ। ବହୁତ ଜାଗ୍ରତ ରୁହନ୍ତୁ। ଆଉ ଆମେ ଈଶ୍ୱରଙ୍କର ବାକ୍ୟ ପଢ଼ିବା ଦ୍ୱାରା ଗୋଟେ ବଢ଼ିଆ ବିଷୟ ଆପଣଙ୍କୁ କହିବା ପାଇଁ ମୁଁ ଚାହିଁବି ଯେ ଆମେ ଯେତେବେଳେ ଈଶ୍ୱରଙ୍କୁ ଗ୍ରହଣ କଲୁ, ଆମମାନଙ୍କର ପୁରାତନ ବିଷୟ ଲୋପ ପାଇଗଲା। ଅର୍ଥାତ୍ ପୁରାତନ ଜାଗତିକ ଲୋକ ଆମେମାନେ, ପାପୀ ଲୋକ, ଏଇ ସବୁରୁ ଆମେମାନେ ନୂଆରେ ଟ୍ରାନ୍ସଫର୍ମ ହେଲୁ, ଆଉ ଗୋଟେ ଲୋକ ହେଇକି ବଦଳିଗଲୁ ଆମେମାନେ। ନୂତନ ବିଷୟ ଆମଠାରେ ହେଇଛି। ଆମେ ଗୋଟେ ନୂଆ ଲୋକ, ସ୍ୱର୍ଗୀୟ ଲୋକ, ଈଶ୍ୱରଙ୍କର ଲୋକ, ଈଶ୍ୱରଙ୍କ ସନ୍ତାନ ହେଲୁ। ଆମମାନଙ୍କର ଈଶ୍ୱରଙ୍କର ମନ ହେବା କଥା, ଆମମାନଙ୍କୁ ଈଶ୍ୱରଙ୍କ ଚାଲିଚଳନ, ଈଶ୍ୱରଙ୍କର କାର୍ଯ୍ୟକଳାପ ଆମମାନଙ୍କ ଦେଖାଦେବା କଥା। ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ବଦଳି ଯାଇଛି, ଆମମାନଙ୍କ ଠାରେ ପରିବର୍ତ୍ତନ ଆସିଛି, ସେଥିରେ ଆମେ ଚାଲିବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ଆମେ ପଢ଼ିବାକୁ ପଡ଼ୁଛି, ସେ ବିଶ୍ୱାସରେ ସ୍ଥିର ରହିବା ପାଇଁ। କାରଣ ବିଶ୍ୱାସ ଦ୍ୱାରା ଆମେ ପରିବର୍ତ୍ତିତ ହେଇଛୁ, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଆସିଛୁ। ସେ ସ୍ତରରେ ଆଉ ନ ରହୁ, ଏଇ ସ୍ତର ବିଷୟ ଆମକୁ ଜାଣିବାକୁ ପଡ଼ିବ, ଚାହିଁବାକୁ ପଡ଼ିବ, ସେଇ ହିସାବରେ ଯିବାକୁ ପଡ଼ିବ। ବିଶ୍ୱାସରେ ଆମେ ଦର୍ପଣରେ ଦେଖିଲା ଭଳିଆ ଦେଖି ଦେଖି ଆମେ ଯାଉଛୁ, ସେଥିପାଇଁ ଆମେ ବାକ୍ୟ ପଢ଼ୁଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଚେକ୍ କରନ୍ତୁ, ଆପଣମାନେ ନିଜର ପରୀକ୍ଷା କରି ନିଅନ୍ତୁ, ଆପଣମାନେ ବିଶ୍ୱାସରେ ସ୍ଥିର ଅଛନ୍ତି କି ନାହିଁ, ବିଶ୍ୱାସରେ ଠିକ୍ ଅଛନ୍ତି କି ନାହିଁ। ପ୍ରିୟ ବନ୍ଧୁଗଣ, ଏଇ ଶେଷ ସମୟରେ ଆପଣମାନେ ଅନାବନା ବିଷୟ ସବୁରେ ଧ୍ୟାନ ବେଶୀ ଦିଅନ୍ତୁ ନାହିଁ, ଅନାବନା ଶିକ୍ଷା ସବୁରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କୁ କୌଣସି ବିଷୟରେ, କୌଣସି ବିଷୟ ଆପଣଙ୍କ ପରିତ୍ରାଣରେ କିଛି ଏଡ଼୍ କରିଦେବ ନାହିଁ। ପରିତ୍ରାଣ କେବଳ ବିଶ୍ୱାସ ଦ୍ୱାରା ହିଁ ହୁଏ। ଆଉ ଅନ୍ୟାନ୍ୟ ବିଷୟ ସବୁ ନେଇ ଆପଣ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆପଣମାନେ ବିଶ୍ୱାସରେ ଆଗେଇ ଯିବା ପାଇଁ ଅନ୍ୟାନ୍ୟ ଡକ୍ଟ୍ରିନ୍ ସବୁ କିମ୍ବା ଶିକ୍ଷା ସବୁ ଆପଣଙ୍କର ପାଳକ କିମ୍ବା ଆପଣଙ୍କର ଚାଳକ କିମ୍ବା ଆପଣଙ୍କର ନେତାମାନେ ଯାହା ଗାଇଡ଼ କରୁଛନ୍ତି, ସେଇ ହିସାବରେ ଯାଆନ୍ତୁ। ବେଶୀ ଦ୍ୱନ୍ଦ୍ୱ କରି ଆପଣ ବିଶ୍ୱାସକୁ ହରାଇବା ପାଇଁ ବାହାରନ୍ତୁ ନାହିଁ। ପ୍ରଭୁରେ ସ୍ଥିର ରୁହନ୍ତୁ, ପ୍ରଭୁରେ ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ, ପ୍ରଭୁରେ ବଢ଼ନ୍ତୁ। ବିଶ୍ୱାସରେ ଆପଣମାନେ ପ୍ରଭୁରେ ବଢ଼ନ୍ତୁ ଓ ବିଶ୍ୱାସରେ ଆପଣମାନେ ନିଶ୍ଚୟ ସେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ। ବର୍ତ୍ତମାନ ଯଦି କୋଶ୍ଚିନ୍ ଆସିବ ଯେ ଆପଣ ଆଜି ମରିଲେ ଆଜି ସ୍ୱର୍ଗକୁ ଯିବେ କି? ସେଇ ବିଶ୍ୱାସ ଆପଣଙ୍କ ଠାରେ ରହିବା କଥା। ହଁ ହଁ ଉତ୍ତର ଆସିବା କଥା। ସେଇଟା ହିଁ ସେ ବିଶ୍ୱାସକୁ ଚେକ୍ କରିବା କଥା। ଏବେ ବି ମଲେ ମୁଁ ସ୍ୱର୍ଗକୁ ଯିବି କି ନାହିଁ? କେମିତି ମୁଁ ସ୍ୱର୍ଗକୁ ଯିବି? ବିଶ୍ୱାସ ଦ୍ୱାରା। କେମିତି ନା ମୁଁ ପରିତ୍ରାଣ ପାଇଛି। କେମିତି? ମୋର କ୍ରିୟାକର୍ମ ଦ୍ୱାରା? କୌଣସି କ୍ରିୟାକର୍ମ ନାହିଁ, କେବଳ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। ତେଣୁ ବିଶ୍ୱାସରେ ରୁହନ୍ତୁ, ସ୍ଥିର ରୁହନ୍ତୁ, ସବୁବେଳେ ବିଶ୍ୱାସକୁ ଚେକ୍ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଆତ୍ମିକ ଯାତ୍ରା ପଥରେ ବିଶ୍ୱାସକୁ ଆମେ ବଜାୟ ରଖୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶ୍ୱାସ ସ୍ଥିର ରୁହନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ପ୍ରଭୁରେ ବଢ଼ି ଆଗେଇ ଚାଲନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। Praise God bless you.